ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଖଡ଼ା କଦଳୀ ରାଇର ରେସିପି, ଯେଉଁଟା ବନେଇବାକୁ ଯେତିକି ଇଜି ଲାଗେ, ଖାଇବାକୁ ସେତିକି ମଜା ମଧ୍ୟ ଲାଗେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ଖଡ଼ା ଆଉ କଦଳୀକୁ କାଟି ତାକୁ ହଳଦୀ ପାଣିରେ ପକାଇ ନେଇଛି। ସାଧାରଣତଃ ଆମେ ଯଦି କଦଳୀକୁ କାଟିକି ରଖୁଛନ୍ତି, ତାହେଲେ ତାହା କଳା ପଡ଼ିଯାଇଥାଏ। ତେଣୁ ଏମିତି ହଳଦୀ ପାଣିରେ ପକାଇ ନେବା ଦ୍ୱାରା ତାହା ଆଉ କଳା ପଡ଼ିନଥାଏ।
ଏବେ ମୁଁ ଖଡ଼ା ଆଉ କଦଳୀକୁ ହଳଦୀ ପାଣିରୁ ବାହାର କରିନେଲି।
ଦେଖନ୍ତୁ, ଆମେ ଖଡ଼ା ଆଉ କଦଳୀକୁ ସେମ୍ ସାଇଜ୍ର ହିଁ କାଟିବା। ମାନେ ଯେମିତି ଖଡ଼ା ଲମ୍ବା କରିକି କଟା ହେଇଛି, ସେମିତି କଦଳୀକୁ ମଧ୍ୟ ଟିକେ ଲମ୍ବା ରଖିକି କାଟିବା। ଏହାଦ୍ୱାରା ତରକାରୀରେ ଗୋଟେ ଭଲ ଲୁକ୍ ଆସିବ। ତା ସହିତ ଖଡ଼ା ଯେହେତୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ, କଦଳୀକୁ ଆମେ ଏମିତି ଟିକେ ବଡ଼ ସାଇଜ୍ର କାଟିଲେ ତାହା ମଧ୍ୟ ଠିକ୍ ଅନୁପାତରେ ସିଝିଯିବ। ନହେଲେ ଆମେ ଯଦି ଛୋଟ କରିଦେଉଛନ୍ତି, ତାହା ତରକାରୀରେ ବହୁତ ସିଝିଯିବ ଆଉ ଭଲ ଲାଗିବନି। ଏବେ କଡ଼େଇରେ ନେଇଯିବା 2 ଚାମଚ ଖଣ୍ଡେ ତେଲ। ସେଥିରେ ଦେଇଦେବା 1 ଚାମଚ ସୋରିଷ ଆଉ 1 ଚାମଚ ଏବେ ଦେଇଦେବା ଜିରା। ସୋରିଷ ଆଉ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା ଆଉ ଏସବୁ ଫୁଟିଗଲା ପରେ ଏବେ ଆମେ ସେଥିରେ ଆଡ଼୍ କରିଦେବା କିଛି କଟା ପିଆଜ। ପିଆଜକୁ ଭଲ ଭାବରେ କଲର୍ ଚେଞ୍ଜ ହେବା ଯାଏଁ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି ଭଲସେ। ଏବେ ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ଖଡ଼ା ଆଉ କଦଳୀ, ତାକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଠି ଆଳୁକୁ ମଧ୍ୟ ଆଡ଼୍ କରିପାରିବେ, ମୁଁ ଆଳୁ ଏଠି ସ୍କିପ୍ କରିଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଦେଇନେବା ଲୁଣ ଆଉ କିଛି ହଳଦୀ। ଦେଇନେଲା ପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଭଲସେ ଗୋଳେଇ ନେଲା ପରେ ଆମେ ୟାକୁ ଆଉ 1.5ରୁ 2 ମିନିଟ୍ ପାଇଁ ପାଣି ଶୁଖା ହେଲା ଯାଏଁ କଭର୍ କରିକି ଟିକେ କୁକ୍ କରିନେବା। 1.5 ମିନିଟ୍ ହେଇଯାଇଛି, ମୁଁ ଏବେ କଭର୍ ଖୋଲି ନେଲି। ଦେଖନ୍ତୁ, ଖଡ଼ା ଆଉ କଦଳୀ ଆମର ସନ୍ତୁଳି ହେଇଯାଇଛି, ପାଣି ଶୁଖିଯାଇଛି ପୁରାପୁରି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ମସଲା, ଯେଉଁଟାକି ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଏଇ ମସଲାରେ ମୁଁ ନେଇଥିଲି ସୋରିଷ, ରସୁଣ, ଜିରା ଆଉ କିଛି ଶୁଖିଲା ଲଙ୍କା। ଗିନାକୁ ଧୋଇକି ଆଉ ଟିକେ ଆମେ ପାଣି ଆଡ଼୍ କରିଦେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ମସଲା ସହ ମୁଁ ଆଉ 1 ମିନିଟ୍ ପାଇଁ ତାକୁ ହାଇ ଫ୍ଲେମ୍ରେ କଷି ନେଲି। ସୋରିଷ ମସଲା ଯେହେତୁ, ଆମେ ତାକୁ ବେଶୀ ସମୟ କଷିବାନି। ଏବେ ପାଣି ଶୁଖା ହେଇଗଲାଣି, ଆମେ ସେଥିରେ ଆଡ଼୍ କରିଦେବା ଆଉ ଟିକେ ପାଣି। ମୁଁ ଏଠି 1 କପ୍ ପାଣି ଆଡ଼୍ କରୁଛି। ଖଡ଼ା ଯେହେତୁ ସିଝିବା ପାଇଁ ଟାଇମ୍ ଲାଗିଥାଏ, ସେଥିପାଇଁ ଆମେ କ୍ୱାଣ୍ଟିଟିକୁ ଦେଖିକି ପାଣି ଆଡ଼୍ କରିବା। ମୁଁ ଏଠି ଆଡ଼୍ କରିଥିଲି 1 କପ୍ ପାଣି। ଆଉ ଏସବୁକୁ ଭଲସେ ଗୋଳେଇ ନେଲା ପରେ ଏବେ ଆମେ ୟାକୁ କଭର୍ କରିନେବା ଆଉ କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିବା। ସେଇଟା କୁକ୍ ହେବା ଭିତରେ ଆମେ ରେସିପିରେ ଆଡ଼୍ କରିବା ପାଇଁ କିଛି ବଡ଼ିକୁ ପ୍ରିପେୟାର କରିନେବା। ଏଠି ମୁଁ କିଛି ବଡ଼ି ନେଇଥିଲି, ପାଖାପାଖି 7-8ଟା, ଆଉ ତାକୁ ଏମିତି ଗୋଟେ ଛେଚାରେ ଛେଚିକି ଟିକେ ଗୁଣ୍ଡ କରି ନେଉଛି।
ବଡ଼ିକୁ ମୁଁ ଏମିତି କଞ୍ଚା ହିଁ ଗୁଣ୍ଡ କରୁଛି। ଦେଖନ୍ତୁ, ବଡ଼ି ଛୋଟ ଛୋଟ ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ଖୋଲି ନେବା ଆଉ ଆକୁ ସାଇଡ଼୍ରେ ରଖିନେବା ପରେ ୟୁଜ୍ କରିବା ପାଇଁ। ଏଠି ପାଖାପାଖି 10 ମିନିଟ୍ ହେଇଯାଇଛି, ମୁଁ ଖୋଲି ନେଲି କଭର୍।
ଏଠି ଦେଖନ୍ତୁ, ସବୁ ଆମର ଭଲସେ କୁକ୍ ହେଇଯାଇଛି, କଦଳୀ ଆଉ ଖଡ଼ା। କଦଳୀ ଦେଖନ୍ତୁ ସିଝି ଯାଇଛି ଭଲସେ, ଆଉ ଖଡ଼ା ମୁଁ ଆପଣଙ୍କୁ ପାଖରୁ ଆଣିକି ଦେଖାଉଛି। ଦେଖନ୍ତୁ, ହାତରେ ଏଇଟା ଦବି ଯାଉଛି, ତ ବଢ଼ିଆ ସେ ସିଝି ଯାଇଛି।
ଏବେ ମୁଁ ତାକୁ ଗୋଟେ ଅଲଗା ଜାଗାକୁ ଖୋଲି ନେଲି। ମୋ କଡ଼େଇକୁ ଧୋଇକି ସେଥିରେ ମୁଁ ନେଇଯାଇଛି କିଛି ତେଲ ଆଉ ଏବେ ବଡ଼ିକୁ ଆଡ଼୍ କରିଦେଲି, ଯେଉଁଟା ଆମେ ଗୁଣ୍ଡ କରି ରଖିଥିଲେ। ଲୋ ଫ୍ଲେମ୍ରେ ତାକୁ ଭାଜି ନେଉଛି।
ବଡ଼ି ଦେଖନ୍ତୁ, ଆମର ଏଠି ଭାଜି ହେଇଗଲାଣି। ମୁଁ ତାକୁ ଏମିତି ସାଇଡ଼୍ କରି ନେଉଛି ଗୋଟେ ସାଇଡ଼୍କୁ, ଯାହାଦ୍ୱାରା ତେଲ ଆମର ସେପାରେଟ୍ ହେଇଯିବ। ଯଦି ଏମିତି ଆପଣଙ୍କୁ ଅସୁବିଧା ହୁଏ, ତାହେଲେ ଆପଣ ଗୋଟେ ଅଲଗା ଜାଗାକୁ ତାକୁ ମଧ୍ୟ ଖୋଲି ଦେଇପାରିବେ।
ଏବେ ଆଉ ଟିକେ ତେଲ ମୁଁ ଆଡ଼୍ କରି ନେଉଛି ଆଉ ସେଥିରେ ଦେଇଦେବା ଆମେ କିଛି ଫୁଟଣ। ଫୁଟଣ ଫୁଟିଗଲା ପରେ ମୁଁ ଆଡ଼୍ କରିଦେଉଛି ପୂର୍ବରୁ ଛେଚିକି ରଖିଥିବା 5-6ଟି ରସୁଣର ଛେଚାକୁ।
ରସୁଣର ସ୍ମେଲ୍ ବହୁତ ହି ଟେଷ୍ଟି ବନେଇଥାଏ ରେସିପିକୁ, ସୋ ଏଇ ଷ୍ଟେପ୍କୁ ଆଦୌ ବି ସ୍କିପ୍ କରିବେନି। ଏବେ ଆମେ ଯେଉଁ ପୂର୍ବରୁ କୁକ୍ କରିକି ରଖିଥିଲେ ଖଡ଼ା ଆଉ କଦଳୀର ମସଲା, ତାକୁ ଆଡ଼୍ କରିନେବା ଆଉ ସେଇଟା ଦେଇନେବା କ୍ଷଣି ସାଙ୍ଗେ ସାଙ୍ଗେ ଆମେ ୟାକୁ କଭର୍ କରିନେବା, ଯାହାଦ୍ୱାରା ଯେଉଁ ଛୁଙ୍କର ଫ୍ଲେଭର୍ ଏଇଟା ରେସିପିରେ ଭଲସେ ମିଶିଯାଇପାରିବ। ବେଶୀ ନୁହେଁ, ବାସ୍ 2-3 ସେକେଣ୍ଡ ଆମେ ତାକୁ କଭର୍ କରି ରଖିଲା ପରେ ତାକୁ ଆମେ ଖୋଲି ନେବା କଭର୍କୁ ଆଉ ଏସବୁକୁ ଭଲସେ ଗୋଳେଇ ନେବା।
ଏବେ ଦେଖନ୍ତୁ, ଆମ ରେସିପି ପୁରା ବନିକି ରେଡ଼ି ହେଇଗଲା ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଠି ୟାକୁ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଇଛି। ଏଇଟା ବହୁତ ହି ଟେଷ୍ଟି ହେଇକି ବନିଛି। ଏଇଟା ଆକ୍ଚୁଆଲି ଗୋଟେ ବହୁତ ହି ଅଥେଣ୍ଟିକ୍ ଆଉ ଟେଷ୍ଟି ରେସିପି। ଆକୁ ଆପଣମାନେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହ ଆକୁ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।